ଆମେ ସିଧାସଳଖ ଚିତ୍ର ଦେଖିବାକୁ ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି ସିଧାସଳଖ ଚିତ୍ର ଦେଖାଇ ପତିତ ପାବନ ମହାପ୍ରଭୁଙ୍କର, ଠାକୁରଙ୍କର ପତିତ ପାବନଙ୍କ ଯେଉଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ନନ୍ଦିଘୋଷ ଟିଭି ଦେଖୁଛନ୍ତି, ସେମାନେ ପତିତ ପାବନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ। ନିହାତି ପକ୍ଷେ ଆଜି ସକାଳୁ ପ୍ରବଳ ଗହଳି ଲାଗି ରହିଛି ଏବଂ ବହୁ ଭକ୍ତ ବି ଏବେ ବି ଯେଉଁ ବ୍ୟାରିକେଡ଼ ରହିଛି ବ୍ୟାରିକେଡ଼ରେ ଅପେକ୍ଷା କରି ରହିଛନ୍ତି। ଯେତେବେଳେ ଆଉ କିଛି ସମୟ ମଧ୍ୟରେ ଭିତରକୁ ଯିବା ପାଇଁ ଛଡ଼ାଯିବ, ସେତେବେଳେ ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ଭିତରକୁ ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆମେ କିଛି ମା ମାନେ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜିଠୁ ପଞ୍ଚୁକ ବ୍ରତ ଆରମ୍ଭ, କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି, ଖୁସି ଲାଗୁଛି ବାବା, ଖୁସି ଲାଗୁଛି ତ। ଦୁଃଖୀ ତିନିଟା ପୁଅ ଯେ କିଛି ସୁଖ ନାହିଁ। ନାତିଟା ଆଜି ବମ୍ବେଇ।
ମା ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି?
ମୁଁ ଯାଇନି, ଯିବି ଯିବି।
ମହାପ୍ରଭୁଙ୍କୁ ଭିତରକୁ ଯିବେ, କିନ୍ତୁ ମୁଁ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ କହିବି ମୋ ସହଯୋଗୀ ସାଗର ମଲ୍ଲିକଙ୍କୁ, ଯେ ଜଣେ ଦିବ୍ୟାଙ୍ଗ ଭକ୍ତ ଯେ ସୁଦୂର ଯାଜପୁରରୁ ଆସିଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଯାଜପୁରଠୁ ଆସିଛନ୍ତି, କେମିତି ମହାପ୍ରଭୁଙ୍କୁ ଯେହେତୁ ବାହାରେ ରହିଛନ୍ତି, ବାହାରେ ଦର୍ଶନ କେମିତି କରୁଛନ୍ତି ମହାପ୍ରଭୁଙ୍କର?
ଜୟ ଜଗନ୍ନାଥ। ମୁଁ 4ଟା ରାତିରୁ ଆଇଲିଣି, ମୁଁ ଦର୍ଶନ ସରିଲାଣି। ଠାକୁରଙ୍କୁ ଏଠି ବସିକି ମୋ ଦୁଃଖ ଜଣାଉଛି। ଆଉ
ପ୍ରତିବର୍ଷ ଆପଣ ଆସନ୍ତି, କେମିତି ଦେଖୁଛନ୍ତି ମହାପ୍ରଭୁଙ୍କ ନିକଟରେ ଆପଣଙ୍କ ଯେଉଁ ଭକ୍ତି ଅର୍ଘ୍ୟ?
ମୁଁ ସବୁ ବର୍ଷ ଆସେ, ମୁର୍ଜ ଫୁର୍ଜ ପକେଇ ଦର୍ଶନ କରେ। ରାତି 4ରୁ ଆସିକି ଦର୍ଶନ କରେ। ଏକାଦଶୀ ଉପାସ କରିଛି। ପ୍ରଭୁଙ୍କ ଦୟା ଅଛି, ମୁଁ ଟିକେ ତାଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଟିକେ ଆସିପାରୁଛି ଯାଜପୁର। ମୁଁ ଏକଲା ଆସେ, ବସ୍ରେ ଟ୍ରେନ୍ରେ ଆସିକି ମୁଁ ଏକଲା ଦର୍ଶନ କରିକି ମୁଁ ଯାଏ 4-5 ଦିନ ରହିକି।
ନିହାତି ଭକ୍ତଙ୍କର ଭାବନା ଦେଖନ୍ତୁ, ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଏପଟର ଦୃଶ୍ୟ ଦେଖିବାକୁ କହିବି, କିଛି ସମୟ ପୂର୍ବରୁ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଦର୍ଶନ ଆରମ୍ଭ ହୋଇଛି। ଶରତ ମହାନ୍ତି ଅଛନ୍ତି ସିଧାସଳଖ, କିଛି କ୍ଷଣ ଶରତ ମହାନ୍ତି ଅଛନ୍ତି। ଆଜି ପଞ୍ଚୁକ ଏବଂ ପଞ୍ଚୁକରେ ଆଜିଠାରୁ ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶ, ଏ ଦୁର୍ଲଭ ବେଶ ଦର୍ଶନର ମହତ୍ଵ କ'ଣ ରହିଛି?
ଆଜି ମହାପଞ୍ଚୁକ ଯେଉଁ କୁହାଯାଏ, ଭୀଷ୍ମ ପଞ୍ଚକ ବା ବଗ ପଞ୍ଚକ, ମହାପ୍ରଭୁ ଗୋଟେ ଶ୍ରୀପୟର ଶ୍ରୀଯୁକ୍ତ ଶ୍ରୀହସ୍ତଯୁକ୍ତ ହେଇକିରି ଆଜି ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି। ହରି ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ। ତେଣୁ ଆଜି ଗୋଟେ ବେଶ ମହଣ ମହଣ ସୁବର୍ଣ୍ଣ କିଆମାନ 54ଟି କିଆ ଠିଆ ବାଗରେ ଖୋସା ହେଇଥିବାରୁ ମସ୍ତକର ତ୍ରିମୁଣ୍ଡିରେ ଏ ବେଶର ଆଉ ଗୋଟିଏ ନାମ ହେଲା ଠିଆ କିଆ ବେଶ। ତେଣୁ ଠିଆ କିଆ ବେଶ କୁହନ୍ତୁ ବା ଲକ୍ଷ୍ମୀଙ୍କ ସହିତ ସଂଯୁକ୍ତ ହେଇକିରି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ କୁହନ୍ତୁ, ଯାହା କୁହନ୍ତୁ, ଆଜିର ବେଶର ଗୋଟେ ଗୁରୁତ୍ୱ ରହିଛି। ଆଜି ବେଶ ଯେଉଁମାନେ ଦର୍ଶନ କରିବେ ମହାପ୍ରଭୁଙ୍କର କୃପା, ଅଶେଷ କୃପାକୁ ପ୍ରାପ୍ତ ହେବେ। ପଞ୍ଚୁକ ବ୍ରତର ବଡ଼ ଏକାଦଶୀ ବ୍ରତରେ ଆଜିଠାରୁ ଆରମ୍ଭ ହୋଇଯାଉଛି ପଞ୍ଚୁକ ବ୍ରତ। ତେଣୁ ମହାପ୍ରଭୁଙ୍କର ଏ ବେଶ, ଯେଉଁ ବେଶରେ କି ଶଙ୍ଖ ଚକ୍ର ହଳ ମୁସଳ ଦିବ୍ୟ ଆୟୁଧମାନଙ୍କୁ ଧାରଣ କରିକିରି ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। 30 ଦିନ ବ୍ୟାପୀ ମହାପ୍ରଭୁ ଦର୍ଶନ ଦେଉଥିଲେ, ନଳିଭୁଜ ସୁବର୍ଣ୍ଣର ପରିଧାନ କରିଥିଲେ, ରାଧା ଦାମୋଦର ବେଶରେ ଦର୍ଶନ ଦେଉଥିଲେ। ତେଣୁ ଆଜିର ବେଶର ଗୋଟେ ଗୁରୁତ୍ୱ ରହିଛି। ଆଜି ମଧ୍ୟ ମହାପ୍ରଭୁଙ୍କର ଉତ୍ଥାପନ ଯଦିଓ ରାତ୍ରିର ବିଳମ୍ବିତ ସମୟରେ ହେବ, କିନ୍ତୁ ଆଜି କହିବାକୁ ଗଲେ ମହାପ୍ରଭୁ ଉଠି ସାରିଲେଣି। ଚତୁର୍ମାସିଆ ତାଙ୍କର 4 ମାସ କାଳ ଯେଉଁ ଶୟନ ଚାଲିଥିଲା ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଆଜି କାର୍ତ୍ତିକ ଶୁକ୍ଳ ଏକାଦଶୀ। ତେଣୁ ମହାପ୍ରଭୁଙ୍କର ଆଜି ଯେଉଁମାନେ ଦର୍ଶନ କରିବେ, ଆଜିଠାରୁ ସମସ୍ତଙ୍କ ଜୀବନରେ ମଙ୍ଗଳ ବା ଶୁଭ ନିଶ୍ଚିତ ଭାବରେ ହେବ, ଯେହେତୁ ସମସ୍ତ ମାଙ୍ଗଳିକ କାର୍ଯ୍ୟର ଆରମ୍ଭ ଆଜିଠାରୁ ହେଇଥାଏ।
ନିହାତି ପକ୍ଷେ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ଆଜିଠାରୁ ଆରମ୍ଭ ହୋଇଥାଏ ଓ ସେଥିପାଇଁ ଆଜି ହିଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯେଉଁ ଉତ୍ଥାପନ ନୀତି, ସେ ଉତ୍ଥାପନ ନୀତି ଅନୁଷ୍ଠିତ ହେବ। ତେଣୁ ମୋଟାମୋଟି ଭାବେ ଭକ୍ତଙ୍କର ଭାବାବେଗ ଏବଂ ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ଗହଳି ମଧ୍ୟ ଶ୍ରୀକ୍ଷେତ୍ରରେ ଆଜି ଲାଗି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଏ ବେଶରେ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ସୁନ୍ଦର ବେଶକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଆଜି ମହାପ୍ରଭୁଙ୍କ ଦର୍ଶନ ପାଇ ମଧ୍ୟ ସାନ୍ନିଧ୍ୟ ଲାଭ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ସୌମିତ୍ର ସମସ୍ତ ସୂଚନା ପାଇଁ।